ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେଚିଙ୍ଗା ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଆବାସ ଯୋଜନାରେ ଦଲାଲି, ଦାଦନକୁ ପ୍ରଲୋଭନ ଦେଖାଇ ଠକେଇ, ତୋ ଘର ଆସିଛି, ଟଙ୍କା ଦେ, ନହେଲେ ଆମେ କାଟିଦେବୁ। ବଢ଼ିଆ ସ୍କିମ୍ କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଳରେ ଚାଲିଛି ଦଲାଲ ରାଜ। ବଲାଙ୍ଗୀର ଜିଲ୍ଲା ତୁରେକେଲା, ବଡ଼ପଡ଼ା, ଗୋମୁଣ୍ଡା, ମୁରିବାହାଲ, ବେଲପଡ଼ା, ପାଟଣାଗଡ଼, ଖପ୍ରାଖୋଲ ବ୍ଲକ ଅଞ୍ଚଳର ହଜାର ହଜାର ଶ୍ରମିକ ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ଦାଦନ ଖଟବା ଲାଗି ଯାଉଛନ୍। ଯେନ୍ଟାକି ଆମେ ଆଜି ପେପର ମାଧ୍ୟମରେ ଦେଖିବାକେ ମିଲିଛେ ଯେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ତ କାଣା ହେଇଛେ ନା, ଏଇ ଜାଗାରେ ସେନର୍ ହିତାଧିକାରୀ ଆଜ୍ଞାମାନେ ତ ଆକ୍ଚୁଆଲି ତାଙ୍କର ଘର ତ ନାଇଁ ଆସବା, କିନ୍ତୁ ସେମାନେ ବାହାର ଦେଶରେ କାମ କରୁଛନ୍। କାମ କଲା ପିରିୟଡ଼ରେ ମାନେ ଆମର ଓଡ଼ିଶା ବାହାରେ ସେମାନେ ବାହାର ରାଜ୍ୟରେ, ଅଲଗା ଷ୍ଟେଟ୍ରେ ସେମାନେ କାମ କରୁଛନ୍। ଆର୍ ଦେଖ୍ମା ବେଲେ ନୂଆଖାଇ ସିଜନ୍ରେ ସେମାନେ ଘରକେ ଆଏସନ୍। ତ ଏଇ ସମୟ ଭିତରେ କାଣା ହେଇଛେ ନା, ସେନର୍ ଯେନ୍ ଅଧିକାରୀମାନେ ଯେନ୍ମାନେ ଅଛନ୍, ତାଙ୍କର ଗାଁର ଲୋକମାନେ ଯେନ୍ କୁଜି ନେତାମାନେ ଅଛନ୍, ସେନର୍ ଫାଇଦାଟା ଉଠଉଛନ୍। ସେମାନକେ ଫୋନ୍ କରିକି କୁହାଯାଉଛେ ଯେ ଆପଣମାନଙ୍କର ଘର ଆସିଛେ, ଆମକେ ପଇସା ଦିଅ, ନାଇଁ ହେଲା ତମର ନାଁ କାଟିଦେମୁ ବୋଲିକରି, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ। ଆଉ ଏଇନେ ଲେଖା ଅଛି, ଦାଦନ ଖଟୁଛନ୍ତି। ପ୍ରତିବର୍ଷ ନୂଆଖାଇ ପୂର୍ବରୁ ଅର୍ଥାତ୍ ଅଗଷ୍ଟ ମାସରୁ ଏମାନେ ଘରମୁହାଁ ହୋଇଥାନ୍ତି। ଏହାରି ଭିତରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ପ୍ରକାଶ ପାଇଥିବା ବେଳେ ଦାଦନ ଯାଇଥିବା ବହୁ ଶ୍ରମିକଙ୍କ ନାମ ତାଲିକାରେ ରହିଛି। ତେବେ ହିତାଧିକାରୀମାନେ ବାହାରେ ଥିବାରୁ ଏହାରି ସୁଯୋଗ ଗାଁ ଗାଁରେ ଦଲାଲମାନେ ସକ୍ରିୟ ହୋଇ ଉଠୁଛନ୍ତି। ଦାଦନ ଖଟି ଯାଇଥିବା ଶ୍ରମିକଙ୍କୁ ଝାମ୍ପୁଡ଼ି ଘରେ ତାଲା ଝୁଲୁଥିବା ବେଳେ ତାଙ୍କୁ ଆବାସ ଯୋଜନା ପ୍ରଲୋଭନ ଦେଖାଇ ବ୍ୟାପକ ଅର୍ଥ ଠକେଇ ହେଉଥିବା ଅଭିଯୋଗ ହେଉଛି। ଶ୍ରମିକଙ୍କୁ ଯୋଗାଯୋଗ କରି ତାଙ୍କଠାରୁ ଅର୍ଥ ଆଦାୟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଦଲାଲ ସହିତ କିଛି ୱାର୍ଡ ସଭ୍ୟ, ଟାଉଟର ଶ୍ରେଣୀର ଲୋକ ମଧ୍ୟ ସାମିଲ ଅଛନ୍ତି। ମାନେ ୱାର୍ଡ଼ର ସଭ୍ୟମାନେ ଯେନ୍ମାନେ ଅଛନ୍, ସେମାନେ ବି ସାମିଲ ଅଛନ୍। ତାପରେ ଟାଉଟରିଆ ଲୋକମାନେ ବି ଇନେ ସାମିଲ ଅଛନ୍ ବୋଲି କୁହାଯାଉଛେ, ଯେନ୍ଟାକି ଆଜି ପେପର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ମାନେ ଏଇ ଭଳିଆ ପରିସ୍ଥିତି ଆଜି ଡେଟ୍ରେ ଚାଲିଛେ। ତାପରେ ଆଜ୍ଞା ଏନେ ମେନସନ୍ କରାଯାଇଛେ, କଟି ଯିବ ଓ ଟଙ୍କା ଫେରିଯିବ ବୋଲି କହି ନାନା ପ୍ରକାର ମିଛ କଥା କୁହାଯାଉଛି। ଯଦି ଆସ, ଯଦି ଆପଣମାନେ ଆମକେ ଟଙ୍କା ଦିଅ, ନହେଲେ ଆପଣ ଯେନ୍ ପଇସା ହେଇଛେ ସେ ପଇସା ଫେରିଯିବା, ଆକାଉଣ୍ଟରୁ କଟିଯିବା, ଏନ୍ତା ଚାନ୍ଦିକେ ଫନଲା ହେବା ବୋଲିକି ଯେନ୍ଟା ବିଭିନ୍ନ ପ୍ରକାର ଡରା ଧମକା ଏ ଜାଗାରେ କରାଯାଉଛି। ଯେ କଟିଯିବ ଓ ଟଙ୍କା ଫେରିଯିବ ବୋଲି କହି ନାନା ପ୍ରକାର ମିଛ କଥାରେ ବିଭ୍ରାନ୍ତ କରି ଫୋନ୍ ପରେ ପରେ ଅର୍ଥ ଦାବି କରୁଥିବା ଜଣାଯାଇଛି। ଦଲାଲମାନେ ହିତାଧିକାରୀଙ୍କୁ ତୋ ଘର ଆସିଛି, ଟଙ୍କା ଦେ, ନାଇଁ ହେଲେ ଆମେ କାଟିଦେମୁ ବୋଲିକରି ଯେନ୍ଟାକି କହୁଛନ୍ ବେଲେ ଆଉ କେଉଁଠି ଯୋଜନା ସାମିଲ କରିଦେବାକୁ କହି ଏହି ଲୁଟ୍ ତାର ରାଜ ଚାଲିଛି। ମା ତୋର ଘରେ ଆସିଛେ, ତୁଇ ଯଦି ଆମକେ ପଇସା ନାଇଁ ଦେବୁ ବୋଲେ ତୋର ନାଁକେ ଆମେ କାଟିଦେମୁ, ଅଲଗା ଜାଗା ଲୋକର ନାଁରେ ବସେଇଦେମୁ, ପଇସା ଜଲ୍ଦି ଆସିକରି ଦେ, ନାଇଁ ହେଲେ ଘର ନାଇଁ ପାଇପାରୁ ବୋଲି ଏଇ ଭଳିଆ ସମସ୍ୟା ଯେନ୍ଟାକି ତୁରେକେଲା ବ୍ଲକରେ ଦେଖବାକେ ମିଲିଛି ଆଜ୍ଞା। ମାନେ ମେନସନ୍ କିଛି ପଞ୍ଚାୟତ ପ୍ରତିନିଧି ଓ ତାଙ୍କ ସମ୍ପର୍କୀୟ ମଧ୍ୟ ଏହି ଯୋଜନା ଆଳରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଉଛି। ଘର ପାଇବା ଆଶାରେ ଗରିବ ନିରୀହ ଲୋକ ଧାର୍ଯ୍ୟ କରଜ କରି ଟଙ୍କା ଦେଉଥିବା ଘଟଣା ସାମ୍ନାକୁ ଆସିଛି ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତ। ମନେ ରଖନ୍ତୁ, ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତ ହିତାଧିକାରୀ ଅଭିମନ୍ୟୁ ତାଣ୍ଡିଙ୍କ ଠାରୁ ଆବାସ ଯୋଜନାରେ ସାମିଲ କରାଇ ଦେବାକୁ କହି 5000 ଟଙ୍କା ଯେନ୍ଟାକି ଲାଞ୍ଚ ନେଇଯାଇଛନ୍। 5000 ଟଙ୍କା ଜଣେ ନାୟବ ସରପଞ୍ଚଙ୍କ ସ୍ୱାମୀ ଋଷି ଲାହାଟ ଠକି ନେଇଥିବା ବେଳେ ଏ ନେଇ ସେ ଅଭିଯୋଗ କରିଛନ୍ତି। ତାଙ୍କ ପାଖରେ ଟଙ୍କା ନଥିବାରୁ ସେ 10% ସୁଧରେ ଟଙ୍କା ଧାର କରି ସେହି ଦଲାଲଙ୍କୁ ଦେଇ ଠକେଇରେ ପଡ଼ିଥିବା ଅଭିଯୋଗ କରିଛନ୍ତି। ଏ ନେଇ ଋଷିଙ୍କୁ ପଚାରିବାରୁ ସେ କୌଣସି ଟଙ୍କା ନେଇନଥିବା କହିଛନ୍ତି। ତାଙ୍କୁ ରାଜନୈତିକ ଆକ୍ରୋଶ ରଖି ଫସାଇବାକୁ ଏଭଳି ଯୋଜନା କରାଯାଉଛି ବୋଲି ସେ ସଫାଇ କହିଛନ୍ତି। କୁଇବାହାଲ ପଞ୍ଚାୟତ ଆଉ କିଛି ଦଲାଲ ମଧ୍ୟ ଘର ଦେବା ନାଁରେ ଟଙ୍କା ମାଗୁଥିବା ଅଭିଯୋଗ ହେଉଛି। ତେବେ ଏହି ଘଟଣା ଭିଜିଲାନ୍ସ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହେଉଛି। ତ ମନେ ରଖନ୍, ଯେନ୍ଟାକି ଦେଖମା ଆମେ କୁଇବାହାଲର 5000 ଟଙ୍କା ଧାର ଲୋକରୁ 10% ସୁଧ ଆକାରରେ ଗୋଟେ ମହାଜନରୁ ଆଣିକରି ପଇସା ଦେଇଛନ୍ 5000 ଟଙ୍କା। ଆଉ ଯେତେବେଳେ ସେ ଯେନ୍ 5000 ଟଙ୍କା ନେଇଛନ୍, ସେମାନଙ୍କୁ ପଚରାଲା ପରେ ସେମାନେ କହୁଛନ୍ ରାଜନୀତି ଉଦ୍ଦେଶ୍ୟରେ ଆମକୁ ଫସାବା ଲାଗି କରାଯାଉଛି ବୋଲି କୁହାଯାଉଛି। ଆଉ ଏଇ ହିସାବରେ ଦେଖମା, ଏବେ ସେନ ଲୋକମାନେ ଯାହା ଅଭିଯୋଗ କରୁଛନ୍, ଭିଜିଲାନ୍ସର ତଦନ୍ତ କରାଯିବ ବୋଲିକରି କୁହାଯାଉଛି। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆପଣ ଅଞ୍ଚଳରେ ଏଇଭଳିଆ ହେଉଛି କି ନିହାତି ଆମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ। ଯଦି ଭିଡ଼ିଓଟା ଭଲ ଲାଗିଥିବା, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍, କାଁ ଯେନ୍ତା ଅପଡେଟ୍ ମାନେ ଆବାସ ଯୋଜନାର ଆପଣମାନେ ସର୍ବପ୍ରଥମେ ଦେଖା ଲାଗି ପାଇପାରିବେ ଆଜ୍ଞା।